ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସନ୍ତରଗଡ଼ିଆ ନୋଡାଲ ହାଇସ୍କୁଲରେ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା ଅନୁଷ୍ଠିତ ହୋଇଛି। ଆଜିର ସମାଜରେ ପ୍ରତିଟି କ୍ଷେତ୍ରରେ ବିଜ୍ଞାନର ଅଗ୍ରଗତି ପାଇଁ ମାନବ ସମାଜରେ କର୍ମକ୍ଷେତ୍ରରେ ସହଜ ସରଳ ଉପାୟରେ ନିଜର ଅଭାବକୁ ଦୂରୀଭୂତ କରିପାରୁଛି। ପରିବେଶ ସୁରକ୍ଷା ନିମନ୍ତେ ବିଜ୍ଞାନ ଯୋଗୁଁ ଆଜିର ଯୁଗରେ ବିଭିନ୍ନ ଉପାୟ ଅବଲମ୍ବନ କରି ପରିବେଶ ସୁରକ୍ଷା କରିପାରୁଛି। ତା ସହିତ ଗଣିତ, ପ୍ରଯୁକ୍ତି ବିଦ୍ୟାରେ ବର୍ତ୍ତମାନ ବିଜ୍ଞାନ ସହିତ ଜଡ଼ିତ କରାଯାଇ ପିଲାମାନଙ୍କୁ ସହଜ ସରଳ ଉପାୟରେ ଶିକ୍ଷାଦାନ ବି ଦିଆଯାଉଛି। ବିଓ ନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀଙ୍କ ସହ ଅନ୍ୟ ଅତିଥିମାନଙ୍କ ମଧ୍ୟରୁ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଉଷାରାଣୀ ରାଉଳ, ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ପୁରସ୍ତମ ସେଠୀ, ସମିତି ସଭ୍ୟ ଭୋଳାନାଥ ମାଝୀ, ଏବିଓ ରତ୍ନାକର ଦାସ, ସୀତା ହାଁସଦା, ଔପଦା ଗୋଷ୍ଠୀ ବିଜ୍ଞାନ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ, ସନ୍ତରଗଡ଼ିଆ ନୋଡାଲ ହାଇସ୍କୁଲର ହେମନ୍ତ କୁମାର ପାଣିଗ୍ରାହୀ, ସିଆର୍ସିସି ସଞ୍ଜୟ କୁମାର ପାତ୍ର ପ୍ରମୁଖ ଯୋଗଦାନ ଦେଇ ଆଜିର ଯୁଗରେ ବିଜ୍ଞାନର ଅଗ୍ରଗତି ବିଷୟରେ ମନ୍ତବ୍ୟ ଦେଇ ଉପସ୍ଥିତ ରହିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅପରାହ୍ନର ଉଦ୍ଯାପନୀ ଉତ୍ସବରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ବିଜ୍ଞାନ ଓ ବିଜ୍ଞାନର ଉପକାରିତା ବିଷୟରେ ନିଜର ବକ୍ତବ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଓ ବିଷ୍ଣୁଚରଣ ସୁତାର, ନାରାୟଣ ଦାସ, ଡକ୍ଟର ମିହିର କୁମାର ପଣ୍ଡା, ପ୍ରାଚୀ ତନୟାଗିରି, ଏଡିଓ ଧରଣୀଧର ପାତ୍ର, ପବିତ୍ର ମୋହନ ବାରିକ ପ୍ରମୁଖ ଯୋଗଦାନ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।